ରାତି ପାହିଲେ ଗୋଳେଇପୁରରେ ସାନି ମତଦାନ। ଆଉ ସେଥିପାଇଁ ସମସ୍ତ ତିନି ରାଜନୈତିକ ଦଳ ସେମାନଙ୍କର ପରିବର୍ତ୍ତିତ ରଣନୀତି ଚୂଡ଼ାନ୍ତ କରିସାରିଛନ୍ତି। ତୃତୀୟ ପର୍ଯ୍ୟାୟରେ ମତଦାନ ସମୟରେ ବିଶୃଙ୍ଖଳା ପାଇଁ ଏହି ପଞ୍ଚାୟତର କିଛି ବୁଥରେ ମତଦାନ ବନ୍ଦ ରହିଥିଲା। ଗତକାଲି ଶେଷଥର ପାଇଁ ପୁନର୍ବାର ପ୍ରଚାରକୁ ସମସ୍ତେ ଜୋରଦାର କରିଛନ୍ତି। ଏହି ପଞ୍ଚାୟତଟି ଯାଜପୁର ଜିଲ୍ଲା ଯୁବ ବିଜେଡି ସଭାପତି ପ୍ରତାପ ମହାନ୍ତିଙ୍କ ନିଜ ପଞ୍ଚାୟତ ହୋଇଥିବାରୁ ତାହାକୁ ନେଇ ସମସ୍ତଙ୍କ ମଧ୍ୟରେ ବେଶୀ ଉତ୍କଣ୍ଠା ଦେଖିବାକୁ ମିଳିଛି। ସବୁଆଡ଼େ ଗୋଟିଏ କଥା ଚର୍ଚ୍ଚା ହେଉଛି, ତାହା ହେଲା ସାନି ମତଦାନରେ ଗଡ଼ ରଖିପାରିବେ ତ ପ୍ରତାପ? ଚର୍ଚ୍ଚା ହେଉଛି ଗୋଳେଇପୁର ପଞ୍ଚାୟତରେ ପୂର୍ବତନ ବିଧାୟକ ଆକାଶ ଦାସ ନାୟକଙ୍କର କାଳେ ଭଲ ଦବଦବା ଥିଲା, କିନ୍ତୁ ପଞ୍ଚାୟତ ନିର୍ବାଚନରେ ତାଙ୍କର ଦେଖା ମିଳିନଥିଲା। ଗତ 2017 ନିର୍ବାଚନରେ ବିଜେଡିରେ ଥିବା ସମସ୍ତ କର୍ମୀ ଏବେ ପ୍ରତାପକୁ ବିରୋଧ କରି ସଂଗ୍ରାମ ସମିତି ନାମକ ଏକ ନୂଆ ମଞ୍ଚ ଗଠନ କରିଛନ୍ତି। ଗତ 20 ତାରିଖରେ ପଞ୍ଚାୟତ ନିର୍ବାଚନରେ ବଡ଼ ଧରଣର ନିର୍ବାଚନ ଗଣ୍ଡଗୋଳ ସହିତ ବୁଥ୍ ରାଗିଂ ହୋଇଥିଲା, ଯାହା ବିଜେଡି ପାଇଁ ମହଙ୍ଗା ପଡ଼ିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏପଟେ ସୋତି ଗ୍ରାମର ଚାରିଟି ବୁଥ୍, ସାନବିରୁଆ ଗ୍ରାମର ଦୁଇଟି ବୁଥ୍ 25 ତାରିଖରେ ମତଦାନ ହେବାକୁ ଯାଉଛି, ଯାହାକି ଗଣ୍ଡଗୋଳ ପାଇଁ ବନ୍ଦ ଥିଲା। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ସାନି ମତଦାନ ଯୁବ ସଭାପତିଙ୍କ ବିରୁଦ୍ଧରେ ଯାଇପାରେ। କୋରେଇ ବ୍ଲକର ଅଧ୍ୟକ୍ଷ ପଦଟି ତଫସିଲଭୁକ୍ତ ଜାତି ପାଇଁ ସଂରକ୍ଷିତ ଥିବାରୁ ବ୍ଲକ ଦଖଲ ପାଇଁ ଯୁବ ସଭାପତି ପ୍ରତାପ ନିଜ ପଞ୍ଚାୟତରେ ପ୍ରାର୍ଥୀ ଦେଇ ବିଜୟୀ କରିବାକୁ ପ୍ରାଣପଣେ ଲାଗିପଡ଼ିଛନ୍ତି। ଏପଟରେ ସୋତି ଗାଁରେ ଗତ 10 ବର୍ଷ ହେଲା କୌଣସି ବିକାଶ ହୋଇନାହିଁ ଏବଂ ଏଥର ନିର୍ବାଚନରେ ତାହା ବିରୁଦ୍ଧରେ ମତଦାନ ହେବ ବୋଲି ଜଣାପଡ଼ିଛି। ଯୁବ ସଭାପତି ପ୍ରତାପ ଥରେ ମଧ୍ୟ ସୋତି ଗାଁକୁ ଆସିନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରନ୍ତି। ସମସ୍ୟା ଭିତର ଦେଇ ଗତି କରୁଥିବା ଯୁବ ସଭାପତି ପ୍ରତାପ ମହାନ୍ତିଙ୍କ ଭାଗ୍ୟ ଆସନ୍ତା 28 ତାରିଖ ଭୋଟ ଗଣତି ପରେ ସ୍ପଷ୍ଟ ହୋଇଯିବ।
ବ୍ଲକରେ ଆପଣମାନେ ତ ଆସିଛନ୍ତି, ସାଧାରଣତଃ ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ନବୀନ ବାବୁଙ୍କର ବିକାଶମୂଳକ ଯେଉଁ କାର୍ଯ୍ୟକ୍ରମ ଅଛି, ମାନ୍ୟବର ବିଧାୟକଙ୍କର ଯେଉଁ କାର୍ଯ୍ୟଧାରା ଅଛି, ତା ପ୍ରତି ଆକୃଷ୍ଟ ହୋଇ ସାରା ଓଡ଼ିଶାରେ କୋରେଇ ବ୍ଲକରେ ମଧ୍ୟ ବିଜୁ ଜନତା ଦଳ ବହୁ ବିପୁଳ ବ୍ୟବଧାନରେ ଜିଲ୍ଲା ପରିଷଦ ଏବଂ ସରପଞ୍ଚ, ସମିତି ସମର୍ଥିତ ଯେଉଁ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର, ବହୁ ବ୍ୟବଧାନରେ ଜିତିବେ ଏବଂ ବ୍ଲକ ଦଖଲ କରିବେ। ବ୍ଲକର ଚେୟାରମ୍ୟାନ୍ ବିଜୁ ଜନତା ଦଳ ସମର୍ଥିତ ଚେୟାରମ୍ୟାନ୍ ହେବ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ, ଆପଣମାନେ ଚାରିଆଡ଼େ ବୁଲୁଥିବେ, ଆଜିର ମାହୋଲ ଏଇ ସାଦକପୁର ପଞ୍ଚାୟତରେ ଯେଉଁଭଳି ଭାବେ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦେଇ ସାଦକପୁର ପଞ୍ଚାୟତରେ ମୋଟରସାଇକେଲ ରାଲି ହେବ, ମୁଁ ଭାବୁଛି ବୋଧେ ଆଜି ବିଜୁ ଜନତା ଦଳ ଏକତରଫା ଭାବେ ତାର ସମର୍ଥିତ ପ୍ରାର୍ଥୀ ସରପଞ୍ଚ ଏବଂ ସମିତି ସଭ୍ୟ ଜିତିଗଲେଣି ବୋଧେ। ଆଉ ନିର୍ବାଚନ ଯେଉଁ ଅଛି ଖାଲି ଔପଚାରିକ ଭାବେ ଅଛି। ସାଧାରଣତଃ ମହିଳା, ଯୁବ, ଛାତ୍ର ଏବଂ ମୋର ଗୁରୁଜନମାନେ, ବୟସ୍କମାନେ ନବୀନ ପଟ୍ଟନାୟକଙ୍କୁ ଏତେ ମାତ୍ରାରେ ଭଲ ପାଉଛନ୍ତି, ସେଇଥିପାଇଁ ଆଜି ଏ ଜନଗହଳି ହେଇଛି। ଏବଂ କୋରେଇରେ ମାନ୍ୟବର ବିଧାୟକ ଅଶୋକ ବଳଙ୍କର ଯେଉଁ ଦୃଢ଼ ସଂଗଠକ ଏବଂ ନେତୃତ୍ୱ ଅଛି, ତା ପ୍ରତି ସମସ୍ତେ ଆକୃଷ୍ଟ ହୋଇ ଏ କାର୍ଯ୍ୟକ୍ରମ କରୁଛନ୍ତି।
ଏଇଠି ଦେଖୁଥିବେ ଆପଣମାନେ, ଭାରତୀୟ ଜାତୀୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର 36 ଜଣ କର୍ମୀ ତାଙ୍କ ସମର୍ଥକଙ୍କ ସହିତ ନିର୍ବାଚନର ଆଉ 2 ଘଣ୍ଟା ଅଛି, ପ୍ରଚାର କାର୍ଯ୍ୟକ୍ରମ ସରିବ, 2 ଘଣ୍ଟାରୁ କମ୍ ସମୟ। 5ଟା 10 ହେଲାଣି, 7ଟା ବେଳକୁ ବିଧି ଅନୁସାରେ ବନ୍ଦ ରହିବ। ତ ସେ ଯୋଗ ଦେଉଛନ୍ତି ଆମ ସହିତ ନବୀନ ପଟ୍ଟନାୟକଙ୍କର ବିଚାରଧାରା ଏବଂ ବିକାଶର କାର୍ଯ୍ୟକ୍ରମକୁ ଆଧାର କରି। ଏଥିରୁ କ'ଣ ପ୍ରମାଣିତ ହେଉଛି? କୋରେଇରେ ବିଗତ ଜିଲ୍ଲା ପରିଷଦ ନିର୍ବାଚନ ଫଳାଫଳକୁ ବି ଲକ୍ଷ୍ୟ କରିକି ଦେଖନ୍ତୁ, ଆଜି ବି ତାଠାରୁ ଅଧିକ କ୍ରିୟାଶୀଳ ଅଛି ବିଜୁ ଜନତା ଦଳ। ଲୋକଙ୍କ ଭିତରେ ଉତ୍ସାହ ଅଛି। ନବୀନ ପଟ୍ଟନାୟକ ନେତୃତ୍ୱ ଜାରି ରହିବାର ଇଏ ଏକ ପ୍ରକ୍ରିୟା ଆଉ ଜାରି ରହିବ। ଖସି ଯାଇଥିଲା ବୋଲିକି ମୁଁ ଜାଣେ ନା, ତାକୁ ପରିଚାଳନା କରିବାରେ କେଉଁଠି ଆମ ପାଖରେ ଦୁର୍ବଳତା ଥାଇପାରେ, ମୁଁ ସେ କଥା ଅନୁଭବ କରୁନାହିଁ।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।